ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତିବିନାଶାନାं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତଦୀନାର୍ଥପରିତ୍ରାଣପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଓଁ ଦୁର୍ଗେ ସ୍ମୃତା ହରସି ଭୀତିମଶେଷ ଜନ୍ତୋଃ ସ୍ୱସ୍ତି ସ୍ମୃତା ମତିମତୀବ ଶୁଭାଂ ଦଦାସି ଦାରିଦ୍ର୍ୟ ଦୁଃଖଭୟହାରିଣୀ କାତ୍ୱଦନ୍ୟା ସର୍ବୋପକାରକରଣାୟ ସଦାର୍ଦ୍ଧଚିତା। ପବିତ୍ର ଶାରଦୀୟ ନବରାତ୍ରି 2022 ଅବସରରେ ମାତାଙ୍କର ଚରଣାଶ୍ରିତ ସମସ୍ତ ଭକ୍ତଜନମାନସଙ୍କୁ ଅନେକ ଅନେକ ଅଭିନନ୍ଦନ। ଶାରଦୀୟ ନବରାତ୍ରର ଶୁଭାରମ୍ଭ ହୋଇଛି ଚଳିତ ବର୍ଷ ସେପ୍ଟେମ୍ବର 26 ତାରିଖ ସୋମବାର ଏବଂ ଦୀର୍ଘ 9 ଦିନ ଧରି ମା ଆଦିଶକ୍ତି ପରାତ୍ପରା ଭଗବତୀ ଦୁର୍ଗେ ଦୁର୍ଗତି ନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର 9ଟି ଶକ୍ତି 9ଟି ସ୍ୱରୂପକୁ ଆମେ 9 ଦିନରେ ପୂଜା କରିବା। ମାଙ୍କର କଳସ ସ୍ଥାପନ ଠାରୁ ଆରମ୍ଭ କରି ନବରାତ୍ରିର 9 ଦିନ ପର୍ଯ୍ୟନ୍ତ ଘଟ ବିସର୍ଜନ ପର୍ଯ୍ୟନ୍ତ ବିଧି ବିଧାନ ସହିତ ନିଷ୍ଠାର ସହିତ ସମର୍ପିତ ହୃଦୟରେ ମାଙ୍କୁ ଯଦି ଉପାସନା କରିବା, ସେହି କୃପାମୟୀ ବାତ୍ସଲ୍ୟମୟୀ କ୍ଷମାମୟୀ ସ୍ନେହମୟୀ ମା ଦୁର୍ଗେ ଦୁର୍ଗତି ନାଶିନୀ ଜୀବନ ରୂପକ ଦୁର୍ଗର ରକ୍ଷାକାରିଣୀ ସମସ୍ତ ପ୍ରକାର ତ୍ରିତାପକୁ ହରଣ କରିଥାନ୍ତି ମା। ସେଥିପାଇଁ ସମସ୍ତ ଦୁଃସାଧ୍ୟର ସେ ସାଧନକାରିଣୀ, ସମସ୍ତ ଦୁଷ୍ପ୍ରାପ୍ୟର ପ୍ରାପ୍ତକାରିଣୀ। ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ମୋର ଗୃହରେ ଚଳିତ ବର୍ଷ 2022 ଶାରଦୀୟ ନବରାତ୍ର ଅବସରରେ ଯେଉଁ ପୂଜାର ଶୁଭାରମ୍ଭ ମୁଁ କରିଛି, ନବରାତ୍ରି ବ୍ରତର ଶୁଭାରମ୍ଭ ଚଳିତ ବର୍ଷ 2022 ସେପ୍ଟେମ୍ବର 26 ତାରିଖ ଅର୍ଥାତ୍ ସୋମବାର ଦିନ ମାଙ୍କର ନବରାତ୍ରି ବ୍ରତର ଶୁଭାରମ୍ଭ ହୋଇଛି। ଏବଂ ବିଶ୍ୱାସ କରାଯାଇଛି ଚଳିତ ବର୍ଷ ଯେହେତୁ ସୋମବାର ଦିନ ମା ପୃଥିବୀ ପୃଷ୍ଠକୁ ଆସୁଛନ୍ତି, ତେଣୁ ହସ୍ତି ପିଠିରେ ଆସୁଛନ୍ତି। ତେଣୁ ଦେଖୁଥିବେ ସୁନ୍ଦର ଭାବରେ ମୁଁ ଦୁଇଟି ହସ୍ତିଙ୍କୁ ରଖିଛି ଏବଂ ସମ୍ମୁଖ ଭାଗରେ ଦୁଇ ପାର୍ଶ୍ୱରେ ଦୁଇଟି ବଡ଼ ବଡ଼ ହସ୍ତିକୁ ରଖିଛି। ଏବଂ ମା ଦୁର୍ଗେ ଦୁର୍ଗତି ନାଶିନୀ ବର୍ଷ ସାରା ଯାହାଙ୍କୁ ମୁଁ ପୂଜା କରୁଥାଏ ସେହି ଚିତ୍ରପଟ, ସେଇ ଚିତ୍ରପଟରେ ମା ତ୍ରୟମ୍ବିକା ରୂପରେ ମା ସରସ୍ୱତୀ, ମହାସରସ୍ୱତୀ, ମହାଲକ୍ଷ୍ମୀ ଏବଂ ଦୁର୍ଗା ଦୁର୍ଗତି ନାଶିନୀ ଯିଏ ସ୍ୱୟଂ କାଳରାତ୍ରି କାଳ ସ୍ୱରୂପା ବୋଲି ତାଙ୍କୁ ବିଶ୍ୱାସ କରାଯାଏ, ତିନି ମୂର୍ତ୍ତି ଅଛନ୍ତି ସେଇ ଫଟୋରେ। ମହିଷାମର୍ଦ୍ଦିନୀ ଦୁର୍ଗା ରୂପରେ ମା ଦଶଭୁଜା ଦୁର୍ଗା ବିଦ୍ୟମାନ ଅଛନ୍ତି ଚିତ୍ରପଟରେ। ତାଙ୍କୁ ମୁଁ ନବରାତ୍ରି ବ୍ରତର ଶୁଭାରମ୍ଭରେ ପ୍ରଥମେ ସ୍ଥାପିତ କରିଛି ଏବଂ ତା ସହିତ ମାଙ୍କର ଗୋଟିଏ ମୂର୍ତ୍ତି ଏବଂ ଏପଟେ ଦେଖୁଛନ୍ତି ମାଙ୍କର ଘଟ, ଯେଉଁ ଘଟରେ କୁଶ ମାଧ୍ୟମରେ ମାଙ୍କୁ ଆବାହନୀ କରି ସୁନ୍ଦର ଭାବରେ ବିଧି ବିଧାନ ସହିତ ମାଙ୍କର ଘଟକୁ ସ୍ଥାପନା କରିଛି ଏବଂ ମୂର୍ତ୍ତିକା ଉପରେ ଯେଉଁ ପଞ୍ଚଶସ୍ୟ ବା ପଞ୍ଚବୀଜକୁ ବପନ କରିଛି, ତାର ସମସ୍ତ ବିଧିବିଧାନ ସମ୍ପର୍କରେ ପୂର୍ବ ଭିଡ଼ିଓମାନଙ୍କରେ ମୁଁ ଆପଣମାନଙ୍କୁ ବିଶେଷ ଭାବରେ ସେୟାର କରିଥିଲି ଯେ କିପରି ଭାବରେ ମାଙ୍କର ଘଟକୁ ସ୍ଥାପନ କରିବେ, ପୂର୍ଣ୍ଣକୁମ୍ଭ କଳସ ସ୍ଥାପନ କରିବେ, ଏଥିପାଇଁ ଆବଶ୍ୟକୀୟ ଦ୍ରବ୍ୟ କ'ଣ। ଏବଂ ମାଙ୍କର ଅଶେଷ କୃପାରୁ ଆଜି ଶୁଭ ମୁହୂର୍ତ୍ତରେ ପ୍ରାତଃ କାଳରେ ସକାଳ 8ଟା ମଧ୍ୟରେ ମାଙ୍କର ଘଟକୁ ମୁଁ ସ୍ଥାପନ କରିଛି। ଏବଂ ଦେଖୁଛନ୍ତି ମାଙ୍କର ଘଟ ଯେଉଁ ଚିତ୍ରପଟ ବା ମୂର୍ତ୍ତି ମୁଁ ରଖିଛି ସିଂହାସନ ଉପରେ ମାଙ୍କୁ ଆସନ ଦେଇଛି ନାଲି ପଟବସ୍ତ୍ର ବିଛାଇ, ତାହାର ଦକ୍ଷିଣ ଭାଗରେ ଅର୍ଥାତ୍ ଡାହାଣ ପାର୍ଶ୍ୱରେ ମାଙ୍କର ଘଟକୁ ସ୍ଥାପନ କରିଛି। କାରଣ ମାଙ୍କର ଚିତ୍ରପଟ ବା ମୂର୍ତ୍ତି ଯେଉଁଠି ଥାଆନ୍ତି ତାଙ୍କର ଦକ୍ଷିଣ ପାର୍ଶ୍ୱରେ ମାଙ୍କର ଘଟକୁ ସ୍ଥାପନ କରାଯାଏ ଏବଂ ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଅଖଣ୍ଡ ଜ୍ୟୋତିକୁ ଜଳାଯାଏ। ଯଦି ଆପଣ ଗୁଆ ଘିଅରେ ଦୀପ ମାଙ୍କୁ ପ୍ରଦାନ କରୁଛନ୍ତି, ଅଖଣ୍ଡ ଜ୍ୟୋତିକୁ ଜଳାଉଛନ୍ତି, ତାହେଲେ ମାଙ୍କର ଦକ୍ଷିଣ ପାର୍ଶ୍ୱରେ ଜଳାଇ ପାରିବେ ଏବଂ ଯଦି ଅନ୍ୟ କୌଣସି ତେଲରେ ମାଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରୁଛନ୍ତି ତେବେ ତାହାକୁ ବାମ ପାର୍ଶ୍ୱରେ ମାଙ୍କର ଜଳାଇବେ। ଏବଂ ଦେଖୁଛନ୍ତି ଗଣପତି ଶ୍ରୀ ଗଜାନନ ଗଣେଶ ବିଘ୍ନ ବିନାଶନ ମଧ୍ୟ ବିଦ୍ୟମାନ ଅଛନ୍ତି। ଯେକୌଣସି ପୂଜା ଶୁଭାରମ୍ଭ କରିବା ପୂର୍ବରୁ ଆମେ ବିଘ୍ନ ବିନାଶନ ପ୍ରଭୁ ଶ୍ରୀ ଗଣେଶଙ୍କୁ ଡାକିଥାଉ ଏବଂ ପୂର୍ଣ୍ଣକୁମ୍ଭ କଳସ ମାଧ୍ୟମରେ ମଧ୍ୟ ଓଁ ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ, ପଞ୍ଚଦେବଙ୍କୁ ଆବାହନ କରି ପୂର୍ଣ୍ଣକୁମ୍ଭ କଳସରେ ସ୍ଥାପିତ କରାଯାଏ ଏବଂ ତାଙ୍କୁ ହିଁ ଆବାହନ କରି ସମସ୍ତ କର୍ମର ଶୁଭାରମ୍ଭ କରାଯାଏ। ଏବଂ ଦେଖୁଛନ୍ତି ସୁନ୍ଦର ଭାବରେ ପୂର୍ଣ୍ଣକୁମ୍ଭ କଳସ ବିଦ୍ୟମାନ ଅଛନ୍ତି ଏବଂ ଏପଟେ ପୂର୍ଣ୍ଣକୁମ୍ଭ କଳସକୁ ମୁଁ ବାମ ପଟେ ରଖିଛି ମାଙ୍କର ଏବଂ ମାଙ୍କର ଘଟକୁ ଦକ୍ଷିଣ ପାର୍ଶ୍ୱରେ ରଖିଛି। ଏବଂ ନବଗ୍ରହ ପୂଜା ଭାବରେ ନବଶକ୍ତିଙ୍କର ଯେହେତୁ ଏହା ପୂଜା, ନବଗ୍ରହକୁ ସେ ନବଗ୍ରହର ରିଷ୍ଟକୁ ଖଣ୍ଡନ କରିଥାନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ଚାଉଳ ମାଧ୍ୟମରେ ହଳଦୀ 9ଟି ରଖି ଆପଣମାନେ ମଧ୍ୟ ଗୁଆ ରଖିପାରିବେ ଏବଂ 9ଟି ଗୁଆ ବା 9ଟି ହଳଦୀ ବା 9ଟି ସିକା ଅର୍ଥାତ୍ ରୂପା କଏନ୍କୁ ରଖି ନବଗ୍ରହ ମଣ୍ଡଳ କରି ନବଗ୍ରହ ପୂଜା କରିପାରିବେ ଏବଂ ଏଥିପାଇଁ ମୁରୁଜ ମଧ୍ୟ ଆଙ୍କିପାରିବେ ଅଥବା ନିଜ ସୁବିଧା ଅନୁଯାୟୀ ନବଗ୍ରହ ପୂଜାଙ୍କୁ କରିପାରିବେ। ଏହା ସହିତ ମଧ୍ୟ ଷୋଡ଼ଶ ମାତୃକା ପୂଜା କରାଯାଏ। ତେବେ ଷୋଡ଼ଶ ମାତୃକା ପୂଜା ଯଦି କେହି ନ କରିପାରନ୍ତି, ତେବେ ନିହାତି ଭାବରେ ନବଗ୍ରହ ପୂଜା ମାଙ୍କର ନବରାତ୍ରି ପୂଜାରେ କରାଯାଏ। ଏବଂ ମାଙ୍କୁ ଦେଖୁଥିବେ ସୁନ୍ଦର ଭାବରେ, ଯେହେତୁ ମା ହେଉଛନ୍ତି ସ୍ୱୟଂ ପ୍ରକୃତି ସ୍ୱରୂପା ଅନ୍ନପୂର୍ଣ୍ଣା ଶାକମ୍ବରୀ ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତ ବିଦ୍ୟା ବିଶ୍ୱସ୍ୟ ବୀଜଂ ପରମେଶୀ ମାୟା ବୋଲି ଯାହାଙ୍କୁ କୁହାଯାଏ। ସେ ନିଜେ ଶାକମ୍ବରୀ ଅନ୍ନପୂର୍ଣ୍ଣା ରୂପରେ ନିଜର ଭକ୍ତମାନଙ୍କୁ, ଏ ସୃଷ୍ଟିର ସମସ୍ତ ପ୍ରାଣୀଙ୍କୁ ପ୍ରତିପାଳିତ କରୁଅଛନ୍ତି। ତେଣୁ କିଛି ଗଛକୁ ମୁଁ ସଜାଡ଼ି ରଖିଥିଲି। କିପରି ଭାବରେ ନବରାତ୍ରି ପୂଜାର ପୂର୍ବ ପ୍ରସ୍ତୁତି କରିଥିଲି ସେ ସମ୍ପର୍କରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଆଜି ଏ ଭିଡ଼ିଓ ହେଉଛି ମାଙ୍କର ନବରାତ୍ରି ଘଟ ସ୍ଥାପନର ଶୁଭ ଅବସରରେ ଏ ଭିଡ଼ିଓଟିକୁ ସେୟାର କରୁଛି। ଯେଉଁମାନେ ନବରାତ୍ରିର ପ୍ରଥମ ଦିବସରେ ଅର୍ଥାତ୍ ଯେଉଁଦିନଠାରୁ ନବରାତ୍ରି ବ୍ରତ ଆରମ୍ଭ, ସେମାନେ ସେଦିନ ଘଟ ସ୍ଥାପନ କରିପାରନ୍ତି ନାହିଁ ବା ମାଙ୍କର ପୂଜା କରିପାରନ୍ତି ନାହିଁ। ମାନେ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ନତଃ ପଞ୍ଚମୀ ଠାରୁ ଯେଉଁଦିନଠାରୁ ମା ବିରଜା ଦେବୀଙ୍କର ହୋମ କରାଯାଏ, ସେହିଦିନ ମଧ୍ୟ ଘଟକୁ ସ୍ଥାପନ କରିପାରି ମାଙ୍କର 5 ଦିନାତ୍ମକ ପୂଜା କରିପାରିବେ। ଦୁର୍ଗା ପୂଜା କେତେ ପ୍ରକାର ସେ ସମ୍ପର୍କରେ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି। 6 ପ୍ରକାର ଦୁର୍ଗା ପୂଜା ଅନୁଷ୍ଠିତ ହୁଏ। ପ୍ରଥମ ପ୍ରକାର ପୂଜା ବିଧି ହେଉଛି ଷୋଡ଼ଶୋପଚାର ବିଧି, ଯାହା ସାଧାରଣତଃ ମନ୍ଦିର, ଦେବୀପୀଠ, ଶକ୍ତିପୀଠମାନଙ୍କରେ ଅନୁଷ୍ଠିତ ହୋଇଥାଏ ଏବଂ ଗୃହମାନଙ୍କରେ ସାଧାରଣତଃ ଆମେ 9 ଦିନ ନବଦିନାତ୍ମକ ବ୍ୟାପୀ ନବରାତ୍ରି ପୂଜା ଅଥବା ପଞ୍ଚଦିନାତ୍ମକ ଯାହା ନତ ପଞ୍ଚମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ହୁଏ, ଅଥବା ତ୍ରିଦିନାତ୍ମକ ପୂଜା ଅର୍ଥାତ୍ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ କିମ୍ବା ମହାଅଷ୍ଟମୀ ବା ମହାନବମୀ, ଏଇ 2 ଦିନ ମଧ୍ୟ ଆପଣ ମାଙ୍କର ଘଟ ସ୍ଥାପନ କରି ମାଙ୍କର ମୂର୍ତ୍ତି ଅଥବା ଚିତ୍ରପଟ ରଖି ପୂଜା କରିପାରିବେ। ଅଥବା ଯଦି କେହି ଏସବୁ ପାଇଁ ମଧ୍ୟ ସକ୍ଷମ ହୋଇପାରନ୍ତି ନାହିଁ ଅର୍ଥାତ୍ ବା ସମୟ ସୁବିଧା ତାଙ୍କର ହୁଏ ନାହିଁ, ତେବେ କେବଳ ଗୋଟିଏ ଦିନ ଦୁର୍ଗା ନବମୀ, ମହାନବମୀ, ଯାହା ଆଶ୍ୱିନ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମାଙ୍କର ଘଟକୁ ସ୍ଥାପନ କରି ମଧ୍ୟ ବିଧିବଦ୍ଧ ଭାବରେ ଆପଣ ମାଙ୍କୁ ପୂଜା କରିପାରିବେ। ଏବଂ ଏଇସବୁ ଯେଉଁ ଦିନମାନଙ୍କରେ ମାଙ୍କର ଘଟକୁ ଆପଣ ପ୍ରତିଷ୍ଠା କରି ମାଙ୍କୁ ଆବାହନ କରି ବସେଇବେ, ଦଶହରା ବା ବିଜୟା ଦଶମୀର ପ୍ରାତଃ କାଳରେ ପ୍ରଦୋଷ ମୁହୂର୍ତ୍ତରେ ଅପରାଜିତା ମନ୍ତ୍ରକୁ ପାଠ କରି ମାଙ୍କୁ ଦହି ଭାତ ସହିତ ବିଭିନ୍ନ ବ୍ୟଞ୍ଜନ, ମିଷ୍ଟାନ୍ନ ଏସବୁକୁ ଦେଇ ମାଙ୍କୁ ଘଟ ବିସର୍ଜନ କରିବା ପରେ ବିଦାୟ ଦିଆଯାଏ ଏବଂ ତାପରେ ନବରାତ୍ରି ବ୍ରତର ପାରଣ ବା ପରିସମାପ୍ତି ଘଟିଥାଏ। ତେଣୁ ସୁନ୍ଦର ଭାବରେ ଚଳିତ ବର୍ଷ ଶାରଦୀୟ ନବରାତ୍ରିର ଦେଖୁଛନ୍ତି ସଜାସଜା ମୁଁ କରିଛି, ମାଙ୍କର ଘଟ ସ୍ଥାପନ କରିଛି। ନବରାତ୍ରର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କର ପୂଜା କରାଯାଏ, ଯିଏ ପର୍ବତପୁତ୍ରୀ ପାର୍ବତୀ ରୂପରେ ପ୍ରଥମେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭାବ ହୋଇଥିଲେ। ଯେହେତୁ ମହାଳୟ ଅମାବାସ୍ୟା ଦିନ ମା ନିଜର ପିତ୍ରାଳୟକୁ ଆସିଥାନ୍ତି, ତାଙ୍କର ପ୍ରଥମ ସ୍ୱରୂପ ମା ଶୈଳପୁତ୍ରୀଙ୍କ ଭାବରେ ତାଙ୍କୁ ପୂଜା କରାଯାଏ। ମା ଶୈଳପୁତ୍ରୀଙ୍କର ପ୍ରିୟ ରଙ୍ଗ ହେଉଛି ଧଳା। ତେଣୁ ନବରାତ୍ରିର ପ୍ରଥମ ଦିବସରେ କଳସ ସ୍ଥାପନ ଦିନ ଆପଣ ଧଳା ରଙ୍ଗକୁ ବିଶେଷ ଭାବରେ ପ୍ରୟୋଗ କରନ୍ତୁ। ପବିତ୍ର ଶାରଦୀୟ ନବରାତ୍ରି ଅବସରରେ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ସେହି ଦୁର୍ଗେ ଦୁର୍ଗତି ନାଶିନୀ ସିଂହ ବାହିନୀ ମହିଷାମର୍ଦ୍ଦିନୀଙ୍କର ପଦାରବିନ୍ଦରେ ହୃଦୟର କୋଟି କୋଟି ବାର ପ୍ରଣିପାତ। ନବରାତ୍ରି ପୂଜାର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମୁଁ ନିଶ୍ଚିତ ଭାବରେ ସେୟାର କରିବାକୁ ଚେଷ୍ଟା କରିବି। ଓଁ ଦୁଂ ଦୁର୍ଗା ଏ ନମଃ, ଓଁ ଦୁର୍ଗା ଦେବେଭ୍ୟୋ ନମଃ।